New vlog. ତ ଆଜି ଆମେ ଏଠାରେ ଗୋଟିଏ ମଥୁରାର ଗୋଟିଏ ଗାୟତ୍ରୀ ପୀଠରେ ଥିଲୁ। ଆଜି ଆମେ ରାତିର 11ଟାର ବସ୍ରେ ଆମେ ହରିଦ୍ୱାରକୁ ଯିମୁ। ତ ଚାଲନ୍ତୁ, ସମସ୍ତେ ମିଶିକି ହରିଦ୍ୱାର ଯିମୁ।
ହରିଦ୍ୱାର ଏକ୍ସପ୍ଲୋର କରିବା ବୋଲୁଛନ୍।
ଏକ୍ସପ୍ଲୋର କରିବା।
ଫାଇନାଲି ଏଇଟା ଆମେ ଲଜରେ ରହିକରି ଏଇଟା ରେଡି
ରେଡି ଫେଡି ହେଇଗଲୁ। ଆର୍ ଏବେ ଆମେ
ବାହାରମୁ ନା। ଦେଖିପାରୁଥିବେ, ଇଆଡ଼ର ସିନ୍ ଟିକେ ଦେଖିଦିଅ, ଦ୍ୱାରକନେର ସିନ୍ ଟିକେ କେନ୍ତା ଅଛି ଲୁକ୍। ନେଚରଟା ତ ଭଲ ଅଛି। ଆଉ ସିଆଡ଼େ ଏବେ ଗମନ କର୍ମା କେମିତି?
ଆମେ ଏବେ ହରିଦ୍ୱାରର 5 ନମ୍ବର ଗେଟ୍ରେ ଆମେ ଗମନ କରମୁ।
ତୁକେ ଆସିକରି କେନ୍ତା ଲାଗୁଛି?
ମତେ ଆସିକରି ଖୁବ୍ ଭଲ ଲାଗୁଛେ।
ଆରେ ଇଆଡ଼େ ନେଚର କେନ୍ତା ଅଛି? ବହୁତ ସୁନ୍ଦର।
ଇଆଡ଼େ ନେଚର ବି ଏକ ନମ୍ବର ଅଛି, ସାଫ ସୁତରା ବି ଖୁବ୍ ଅଛନ୍। ଆରୁ ଇଆଡ଼େ ମତେ ଖୁବ୍ ଭଲ ଲାଗୁଛି।
ଏଇଟା ତ ବୋଲୁଛେଁ। ବହୁତ ବୁଲମୁ, ବହୁତ ଏନ୍ଜୟ କରବାର ଅଛେ। ଆଉ ବ୍ଲଗ୍ଟା କଣ୍ଟିନ୍ୟୁ ଦେଖୁଥାଉନ୍। ଇଆଡ଼େ ଚାଲିଛି ତା କାମ କମି ବି ଚାଲିଛି, ଇଆଡ଼େ କାମ କମି ଚାଲିଛି।
ଆମେ ଏବେ ଏଠାରେ ଥାର୍ଡ ଫ୍ଲୋରରେ ଅଛୁ, ଫୋର୍ଥ ନମ୍ବର। ଆମର ରୁମ୍ ନମ୍ବର ହେଲା 21 ଆଉ 25। ତ ଆମେ ସାତ ଲୋକ ଆସିଛୁ ଆଉ ଆମେ ଦୁଇଟା ରୁମ୍ରେ ରହୁଛୁ, ଗୋଟେ ରୁମ୍ରେ ଦୁଇଟା ଆଉ ଗୋଟେ ରୁମ୍ରେ ଚାରିଟା। ହ୍ୟାଲୋ ଗାଇସ୍, ତ ଆମେ ଏବେ ଆମ ଟିକେଟ୍ ବି ହେଇସାରିଲାନା ସାତ ଜଣଙ୍କର। ଆର୍ ଏବେ ଆମେ ଭିତରକେ ଏଣ୍ଟ୍ରି ମାର, ଆପଣଙ୍କୁ ଦେଖାମା କି କେଟା ଅଛି ଏନେ। ଚାଲ ଗାଇସ୍। ଆଉ ଆପଣମାନଙ୍କୁ କଥା ଗୋଟେ କହୁଛେ ଗାଇସ୍ କି ଯେନ୍ ଶାନ୍ତିକୁଞ୍ଜର ଏଇ ମନ୍ଦିର ଅଛେ, ଏଇଟା ପୁରା 16 କିଲୋମିଟରରେ ଅଛି। ବେଲେ ଭାବନ୍ ଆପଣମାନେ, ପାଞ୍ଚଟା ଗେଟ୍ରେ 16 କିଲୋମିଟର କଭର କରିଛନ୍ ମାନେ, ବେଲେ କେଡ଼େ ବଡ଼ ଇମାନଙ୍କର ମନ୍ଦିର ଥିବା। ଏଟା ମାନେ ସବେ ମାନେ ରହସନ୍। ଖୁବ୍ ବଡ଼ ବଡ଼, ଇତାର ବି ଖୁବ୍ ବଡ଼ ବଡ଼ ବିଲ୍ଡିଂ ମାନେ ଅଛି ଗାଇସ୍। ତ ଚାଲନ୍, ଆପଣମାନଙ୍କୁ ଦେଖାମା ମନ୍ଦିର। ଆର୍ କିଛି ଦିଶୁବାର।
ଏଟା ଯେ ପହଲାରେ ପଡୁଛେ ଆମର, ସେଟା ପଡୁଛେ, ଏଟା ପେନ୍ ଟ୍ୟାଙ୍କର ପଡୁଛେ। ମ୍ୟାକ୍ସିମମ୍ କେତେ ଦୂର ଚାଲିଥିମୁ ନା ଆମେ? ହେଁ?
ଏବେ ଆମେ ଯାଉଛୁ, ମନ୍ଦିରର ଟିକେ ଏଟା ଦୂର ଅଛି ନା।
ପହଞ୍ଚି ଯିମୁ ନା ଏବେ।
ତ ଆପଣମାନେ ବନେ ରହନ୍ ଆମ ସାଙ୍ଗେ।
ଆର୍ ସବେ
ଲାଇକ୍ ଆଣ୍ଡ ସବସ୍କ୍ରାଇବ କରନ୍।
ଗାଇସ୍, ଦେଖି ପାରୁଥିବେ, ଏଟା ହଉଛେ ନ୍ୟାଚୁରାଲ ନ୍ୟାଚୁରାଲ ରେ ଗାଇସ୍, ନ୍ୟାଚୁରାଲ ରେ।
ତ ଗାଇସ୍, କୁଆ ଗୋଟେ କରି ବୋଲୋ ୟା ପାଇ।
ଯୋ ଏବେ ଚୁପଚାପ ଗଦଲ ଯିବା ଭିତରକେ, ପେନ୍ ବୋତଲ ଆନି।
ତ ଗାଇସ୍,
ପେନ୍ କେନ୍ତା ସଫା ଦେଖୁଛ ତ, ଆର୍ଟିଫିସିଆଲ ୱାଟରଫଲ୍ ହେଇକରି ବି।
ଚଲୁଛେ ମୋଟୁ। ଏଇ ମଜା ଲାଗୁଛେ। କେନ୍ତା ଲାଗୁଛେ? ଚାଲ।
ନାଇଁ, ତମେ ନାଇଁ ଝୁଲା।
ଚାଲ ନାଇଁ।
ମୁଇଁ ଝୁଲିବି ନା।
ହଁ? କ୍ୟା है नहीं? ମୋଟା।
ଗାଇସ୍, ମାନେ ଏମିତି ଝୁଲା ଯେ ସିଧା ପରେଇ ଯିବ ହେ ପାର୍କ।
ଯେ ନି ସେ ନି କି ଆମର କେନ୍ତା ଚକ୍କର ମାରି ମୁଁ ପୁରା ମାରି ମୁଁ ବୁଟ କରି ଉଠି ପାରିବିନି।
ଗାଇସ୍, ଦେଖ ଗାଇସ୍, ଏ ଛୋଟ ଛୋଟ ଲୋକ ଅଛନ୍ ବି, ଉନକେ କିଛି ନାଇଁ ଲାଗବାର। ଆମର ଆଡ଼େ ତ ମୋଡ଼ ଦୁଖି ଗଲା ନା, ଏତେ ବାଜେ ଝୁଲା ଟିକେ ଝୁଲି ଦେଇଛି। ଏ କଥା ତ ଲାଇକ୍ ଆର୍ ସବସ୍କ୍ରାଇବ କର।
ଚକ୍କର ମାରବା ନା, ଚକ୍କର ମାରବା ନା, ଚକ୍କର ମାରବା ନା, ଏବେ ମାରବା ନା। ହେ ଇଡ଼କିଟା କଲେ କଣ୍ଟ୍ରୋଲ ନା କି ଇଡ଼କିଟା କଣ୍ଟ୍ରୋଲ ନେଇ ଗଲା।
ଏବାକେ ଖୁବ୍ ଖୁବ୍ ଦୂରନୁ ଆସୁଛନ୍, ଯେନ୍ତା କି ଉତ୍ତରପ୍ରଦେଶ। ଆମେ ତ ଗାଇସ୍ ଓଡ଼ିଶାରୁ ଆସିଛୁ, ମାନେ ଆଉ କେତେ କେତେ ଦୂରରୁ ଆସିଥିବେ। ତାପରେ ଜାମ୍ମୁ ଆଣ୍ଡ କାଶ୍ମୀରରୁ ବି ଆସିଛନ୍।
ବାହାରିନା ଦେଶ ନୁ ବି ଆସିଛନ୍।
ଦେଶରୁ ବି ଆସିଛନ୍, ଆଫ୍ରିକାନ ମାନେ ବି ଆସିଛନ୍। ବଡ଼ ବଡ଼ ବିଲ୍ଡିଂ ଅଛି।
ଦେଖିପାରୁଥିବ।
ଏବେ ସେମିତି ଗୋଟିଏ ଟିଭି ଟାଇପର।
ଆଉ ପାଖେ ଆସିଲୁ ନା।
ଆଉ ଖୁବ୍ ପାଖ। ଆଉ ପ୍ରଥମେ ଟିକେ କଥା ବୁଲମୁ ଗାଇସ୍, ପୁରା ଭୋଜନ କରିଦେମୁ, ପରେ ଆର୍ ଦୁଇ ତିନିଟା ମନ୍ଦିର ବୁଲମୁ।
ଚପଲ ଷ୍ଟାଣ୍ଡ ଏଇଟା ଦେଖିପାରୁଥିବେ।
ତ ଏଟା ବି ଗୋଟେ ମନ୍ଦିର ଗାଇସ୍।
ଏବେ ଆମେ ଚପଲ ଷ୍ଟାଣ୍ଡରେ ରଖୁଛୁ ଚପଲ ମାନେ।
ଗାଇସ୍, ଚାଲନ୍ ଗାଇସ୍, ରଖମା।
ଚପଲ ଗୋଟେ ଷ୍ଟାଣ୍ଡ ରଖ, ଗୋଟେ ଷ୍ଟାଣ୍ଡ ରଖୁଛୁ।
I think ଏବେ ଆମେ ଭୋଜନ କରି ଯିବୁ ନା?
ହଁ।
ଚାଲ ଗାଇସ୍, ମନେ ଟିକେ ଠୁସୁ ଆର୍ ଆସୁ ଗାଇସ୍।
ଏବେ ଆମେ ଭୋଜନ କରି ଯାଇଛୁଁ ଗାଇସ୍, ଆଉ ଦର୍ଶନ ଫର୍ଶନ ସରିଲାନ, ଏବେ ଯାଇଛୁଁ ଭୋଜନ କରି।
ଭୋଜନାଳୟ। ତ ଗାଇସ୍, ଆପଣମାନେ ଗାଇସ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ ଗାଇସ୍। ଆମେ 300
ହରିଦ୍ୱାରର ସବୁ ହର ଜାଗା ଦେଖାମୁ ହରିଦ୍ୱାରର। ଆଉ ଏଇଟା ତ ଫାଷ୍ଟ କରି ଏଇଟା ଆମେ। ଏବେ ଆମେ ଖାନା ଖୁନି ସରିଲାନ, ଏବେ ଆମେ ବାହାରି ହଏ, ଖାନା ଖୁନି ସରିଲା, ଭୋଜନ କରି
ଜୋର ଦୂର ବି କରା ଆସିଛୁ ଗାଇସ୍। ଆରୁ ଏବେ ଆଇଛୁ, ଆମେ ଯିମୁ ନା ଗାଇସ୍, ଆମ ଯେନ୍ ଲଜ୍ ସେ ସାଇଡ୍ରେ।
ଯିବା।
ମିଲବା ହେଲେ ତ ଠିକ୍, ନା ହେଲେ ଦେଖାଯିବା। ତାହେଲେ ବିରି
ଏଇଟା ଅଛି ପନିପରିବା।
ଫଳ ଦୋକାନ।
ପନିପରିବା ଫଳ ଦୋକାନ।
ଇ ଗଲି ନାଇଁ ସେ, ହେ ଗଲି ହେ।
ଇ ଗଲି ନି ସେ। ଇଆଡ଼େ ଅଛେ କେଟା ହୋଟେଲ।
ହଁ, ହୋଟେଲ।
ହୋଟେଲ ଦେଖିପାରୁଥିବେ ଗାଇସ୍, ହୋଟେଲ ସମୋସା।
ତ ଗାଇସ୍, ମତେ ଲାଗୁଛି ଗାଇସ୍, ଭୁଜିଆ ବାଲା ପଳେଇ ଗାଇସ୍, ଆମର ପ୍ଲାନ୍ ଫ୍ଲପ୍ ହେଇଗଲା ଗାଇସ୍, ଭଜିଆ ବାଲା ପଳେଇଗଲା।
ଦୁକାନ ନାଇଁ ଦେଖିଲା କେଁ? ଯେନ୍ ଦୁକାନ ଖାପିଥିଲା ସେଥିରେ ଥିଲା ଭଜିଆ ବାଲା।
ତ ଚାଲନ୍, ଆପଣ ମାନକେ ଆମର ଲଜ୍ ର ରାସ୍ତା।
ଇଆଡ଼େ ଅଛି କପଡ଼ା ଦୋକାନ।
ଇଆଡ଼େ ଅଛି କପଡ଼ା, କମ୍ବଲ, ଚାଦର।
କମ୍ବଲ ଚାଦର। ଗାଇସ୍, ଦେଖିପାରୁଥିବେ, ଏଇଟା ଅଛି ହୋଟେଲ। ଆଉ ହୋଟେଲ ଟିକେ ଦୂର ନେ ଅଛେ ଆମର ଲଜ୍। ଲଜ୍ ଅଛେ, ଆମେ ଯାଉଛୁଁ ଲଜ୍ କେ। ଆରୁ ଏତିକିରେ ଆମର ବ୍ଲଗ ଷ୍ଟପ୍ କରିଛୁଁ ଗାଇସ୍, ନେକ୍ସଟ ବ୍ଲଗ ଭିଡ଼ିଓରେ ଭେଟ ପାଇମୁ। Bye bye. ଭଲ ଲାଗଲା ଲାଇକ୍, ସବସ୍କ୍ରାଇବ୍ କର ନାଇଁ ଭୁଲନ୍।
ଭଲ
ଆଉ ଯେତେ ବି
ଆମେ ଯେତେ ଭିଡ଼ିଓ ଛାଡ଼ମୁ, ଆପଣ ସବସ୍କ୍ରାଇବ୍ କରିଥିଲେ ଆପଣ ପାଖେ ଜଲ୍ଦି ହେବା। ତ ଆମେ ସବୁ ବାଟେ ତ ବୁଲବାକେ ଯିପାରୁ, ତ ଆପଣଙ୍କର ପାଖେ ଭିଡ଼ିଓ ହେବା ଏକା ହେବା। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ ଗାଇସ୍, ଆପଣଙ୍କର ପାଖେ ଭିଡ଼ିଓ ପଲେଇ ହେବା ଜଲ୍ଦି। So thank you guys.